ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
Hello friends, this is Dilip. Welcome to our YouTube channel Digital Odisha. Friends, ଆପଣମାନେ ଯଦି ଟିଚର ଜବ୍ରେ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ବେଲ୍ ଆଇକନ୍କୁ ଅନ୍ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଆମଠୁ ପ୍ରଥମ ଭିଡ଼ିଓ ଏବଂ ଷ୍ଟଡି ମେଟେରିଆଲ୍ ପାଇପାରିବେ। ମୁଁ ଆଜି ଆପଣଙ୍କୁ କେମିତି OTET apply କରିବେ, full process step by step ମୂଳରୁ ଶେଷ ଯାଏଁ ବତେଇବି। ଓକେ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ମୁଁ ଜଣେ OTET qualify student. ଯଦି ଆପଣମାନେ OTETରେ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ଟିଚର ଜବ୍ରେ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହେଲା, ଆପଣଙ୍କୁ ସବୁ ପ୍ରକାର ଆମେ ସାହାଯ୍ୟ କରିପାରିବୁ ନା। ଆଉ ଫ୍ରେଣ୍ଡ, ଆଉ ଜଣେ ମଧ୍ୟ ମ୍ୟାମ୍ ଆମ ଚ୍ୟାନେଲରେ ଯୋଡ଼େଇକି ରହିଛନ୍ତି। ସେମାନେ ମଧ୍ୟ OTET ପାଇଁ କ୍ୱାଲିଫାଏ କରିସାରିଛନ୍ତି, ଯାହାଦ୍ୱାରା ଆପଣମାନେ କ୍ୱାଲିଟି ଏଜୁକେସନ୍ ପାଇପାରିବେ OTET ବିଷୟରେ ଆଉ ଟିଚର ଜବ୍ରେ ଆପଣ ନିଜକୁ ଗଢ଼ିପାରିବେ। ହେଲା, ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟ୍ ବି ମଧ୍ୟ ଆମର ପ୍ରୋଭାଇଡ଼ କରିବୁ। ସେଥିପାଇଁ ଆମ ଚ୍ୟାନେଲରେ ଆପଣଙ୍କୁ ଯୋଡ଼ି ରହିବାକୁ ପଡ଼ିବ। ହେଲା, ଓକେ, ଚାଲନ୍ତୁ ଆରମ୍ଭ କରିବା, କେମିତି କ'ଣ ଆଜି ଆମର ଆପ୍ଲାଏ କରିବେ। ହେଲା, ତାପରେ ଦେଖନ୍ତୁ, ଫାଷ୍ଟ ଆପଣ ଗୁଗୁଲକୁ ଯିବେ। ଗୁଗୁଲରୁ ମାରିବେ BSE Odisha, BSE Odisha. ହେଲା, ଦେଖନ୍ତୁ, BSE Odisha ମାରିଲେ ତାପରେ ଦେଖନ୍ତୁ, ଉପରେ ଉପରେ ଆସିଯିବ, ସେଠି କ୍ଲିକ୍ କରିବେ। ଓକେ ଫ୍ରେଣ୍ଡସ୍, କ୍ଲିକ୍ କଲେ ତାପରେ ଦେଖନ୍ତୁ, ଆସିଗଲା ତାର ମେନ୍ ପେଜ୍ ଆସିଗଲା, ୱେବସାଇଟ୍ ଓଡ଼ିଶା ଟିଚର ଆମର ଯେଉଁ ମାଧ୍ୟମିକ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଫ୍ରଣ୍ଟ ପେଜ୍ ଆସିଗଲା। ତାପରେ ଦେଖନ୍ତୁ, ଏଠି ଗୋଟେ ଆସୁଛି, ଦେଖନ୍ତୁ, ଆମର ସାଇଡ଼୍ରେ ଆସୁଛି, ଦେଖନ୍ତୁ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବୋଲି ଗୋଟେ କିଛି ଆଉ ନୋଟିଫିକେସନ୍ ଆସୁଛି। ଦେଖନ୍ତୁ, ନ୍ୟୁ ନ୍ୟୁରେ ଆସୁଥିବ, ଆପଣ ବି ଆସିବ ସେଠି। ତାପରେ ଦେଖନ୍ତୁ, ନ୍ୟୁ ନ୍ୟୁ ଆସୁଛି, ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲେ ତାପରେ ଦେଖନ୍ତୁ, ଆସିଗଲା ତାର ଆପ୍ଲାଏ ପାଇଁ ଆସିଗଲା। ଦେଖନ୍ତୁ, ଏଠି ଦେଇଛି OTET 2018 application link। ହେଲା, ଏଠି ଲିଙ୍କ୍ ଅଛି, OTET 2018 applicability eligibility, କ'ଣ ଆପଣଙ୍କୁ ଇଲିଜିବିଲିଟି ଦରକାର ଏହା ପକାଇବେ। ଏଠି ଯଦି ଆପଣ କ୍ଲିକ୍ କରିବେ, ତାହା ପଢ଼ିପାରିବେ କ'ଣ ଦରକାର କ'ଣ ନାହିଁ। ହେଲା, ଆପଣଙ୍କୁ ତାପରେ PH candidate ପାଇଁ ଆମର କ'ଣ ସବୁ ଦରକାର, ଇନଷ୍ଟ୍ରକ୍ସନ୍ ଦରକାର, ସେଠି ଦେଇଛି। ତାପରେ step by instruction, step by step କେମିତି ପକାଇବେ, ଏଇଟା ଇନଷ୍ଟ୍ରକ୍ସନ୍। ହେଲା, ଏ ଦରକାର ନାହିଁ, ମୁଁ ଆପଣ ସବୁ ବତେଇବି। Syllabus of structure for OTET 2018। ହେଲା, ଗୋ ଟୁ ଲିଙ୍କ୍, ଏଠି ବି ଆମର ସିଲାବସ୍ ପାଇଁ ଦେଇଛି। ତା ଫର୍ମାଟ୍ ଫର୍ କାଉଣ୍ଟିଂ ସାର୍ଟିଫିକେଟ୍, କ'ଣ କ'ଣ ସାର୍ଟିଫିକେଟ୍ ଲାଗିବ ଏଠି ଦେଇଛି। Notification online application OTET 2018। ହେଲା, ଆପଣଙ୍କୁ ନୋଟିଫିକେସନ୍ କେଉଁ ଦିନ ବାହାରିଥିଲା, କ'ଣ ସବୁ ଅଛି ସାର୍ ଦେଇଛି। ହେଲା, ଆପଣ ଆପ୍ଲାଏ କରିବେ, ଡାଇରେକ୍ଟ ଏଠି ଗୋ ଟୁ ଲିଙ୍କ୍ କରିଦେବେ। ହେଲା, ତ ଗୋ ଟୁ ଲିଙ୍କ୍ କଲେ ତାପରେ ଦେଖନ୍ତୁ, ଆମର ଲଗ୍ଇନ୍ your account. ଆପଣ ଯଦି ପ୍ରଥମରୁ ଲଗ୍ଇନ୍ କରିଥିବେ, ତାପରେ ଆମର ଲଗ୍ଇନ୍ କରିବାକୁ ପଡ଼ିବ ଯଦି ଆଗରୁ ଲଗ୍ଇନ୍ କରିଥିବେ। କିନ୍ତୁ ଆମେ ତ ଲଗ୍ଇନ୍ କରୁନୁ, ଆମେ ନୂଆ ଲଗ୍ଇନ୍ କରିବାକୁ ପଡ଼ିବ। ଆମେ ନୂଆ ଲଗ୍ଇନ୍ କରିଦେବା। କ୍ଲିକ୍ ନ୍ୟୁରେ କରିବେ। ଏଠି ଆପଣ ନାଁ ଲେଖିବେ, ଫାର୍ଷ୍ଟ ନେମ୍ ଦେବେ, ଆପଣ ଯାହା ବି ନେମ୍ ହେଇଥିବ। ମୋର ନାମ ଦିଲ୍ଲୀପ, ମୁଁ ଦିଲ୍ଲୀପ ରୋହନ ଦେଇଦେଉଛି। ହେଲା, ତାପରେ ଦେଖନ୍ତୁ, ପାସୱାର୍ଡ଼ ଦେବେ, ଆମର ନମ୍ବର ଦେବେ, ପ୍ଲସ୍ ସେଥିରେ ଗୋଟେ କିଛି କ୍ୟାରେକ୍ଟର ଆଡ଼୍ କରିବେ। ମୁଁ ପାସୱାର୍ଡ଼ ଦେଇଦେଉଛି। ତାପରେ ପାସୱାର୍ଡ଼ ଆଉଥରେ ସେଇ ସେମ୍ ପାସୱାର୍ଡ଼ ଦେବେ। ତାପରେ ଦେଖନ୍ତୁ, ଏଣ୍ଟର ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ଏଠି ଦେବେ। ହେଲା, ଭୁଲିଛି, ଆଉ ଗୋଟେ ରହିବ ଏଠି। ତାପରେ ଇମେଲ୍, ଏଣ୍ଟର ଇମେଲ୍, ଆପଣଙ୍କର ଯେଉଁ ଇମେଲ୍ ଚଳାଉଥିବେ ସେଇ ଇମେଲ୍ ଦେବେ ଫ୍ରେଣ୍ଡସ୍, ବୁଝିଲେ? ଅଲଗା ଇମେଲ୍ ଦେବେନି, କାହିଁକି ସେଇ ଇମେଲ୍କୁ ଗୋଟେ ଭେରିଫିକେସନ୍ କୋଡ଼୍ ଯିବ, ସେଇ ଇମେଲ୍ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଅଲଗା ଇମେଲ୍ ଦେଲେ ଆପଣଙ୍କର କ'ଣ ହେବନି ନା। ମୁଁ ଦେଇଦେଉଛି, ମୋର ଇମେଲ୍ ଦେଇଦେଉଛି। gmail.com। ହେଲା, ମୁଁ ଇମେଲ୍ ଦେଇଦେଲି, ମୁଁ ସବମିଟ୍ କରିଦେବି। Password confirm, password not matched, password ଭୁଲ ଅଛି ଫ୍ରେଣ୍ଡସ୍, ଆଉ ଥରେ ପାସୱାର୍ଡ଼ ଦେଉଛି। ଦେଖନ୍ତୁ, ଆସିଗଲା password created successfully, new can login। ହେଲା, ଓକେ କରିଦେବେ। ହେଲା, ତାପରେ ଦେଖନ୍ତୁ, ଆପଣ ଯେଉଁଠି ଯେଉଁ ଲଗ୍ଇନ୍ ଆକାଉଣ୍ଟ ଦେଇଥିଲେ ସେ ଆକାଉଣ୍ଟ ଦେବେ। ହେଲା, ତାପରେ ପାସୱାର୍ଡ଼ ଦେବେ। ମୁଁ ଯେଉଁଥିରେ କରିଥିଲି ଆଉ ଥରେ ଦେଇଦେଉଛି ସେଇଟା।
7। ପାସୱାର୍ଡ଼ ଦେଇଦେବେ। ଲଗ୍ଇନ୍ କରିଦେବେ। ଭୁଲ ଅଛି ମୋର ପାସୱାର୍ଡ଼। ଏଠି ମୋ ପାସୱାର୍ଡ଼ ଗଲତ ମାରିଛି ଫ୍ରେଣ୍ଡସ୍, ସରି। WG Odia ହେଲା। ତାପରେ ପାସୱାର୍ଡ଼ ଦେଇଦେବେ। ଲଗ୍ଇନ୍ କରିବେ। ତାପରେ ଦେଖନ୍ତୁ, ଏଣ୍ଟର ଭେରିଫିକେସନ୍ କୋଡ଼୍ ଗୋଟେ ଏଣ୍ଟର, ଆପଣଙ୍କୁ ଭେରିଫିକେସନ୍ କୋଡ଼୍ ଯିବ ଆପଣଙ୍କ ଜିମେଲ୍କୁ, ହେଲା। ସେଠି ଆପଣ ଚେକ୍ କରିବେ ଯାଇକି। ଦେଖନ୍ତୁ, ମୁଁ ଯାଇକି ଇନବକ୍ସ ଚେକ୍ କରୁଛି। ଦେଖନ୍ତୁ, ଆସିଯାଇଛି Odisha Board, your email verification code OTET 2018, ହେଲା। ଏଠି କ୍ଲିକ୍ କରିବେ। ତାପରେ 17837। ମୁଁ ଏଠିକୁ ସେଇଟା ନେଇଯାଉଛି କପି କରିକି, କଣ୍ଟ୍ରୋଲ ସି। ଏଠି ମୁଁ କଣ୍ଟ୍ରୋଲ ଭି କରିଦେବି, ଲେଖିଦେବି, ଆପଣ ବି ଭେରିଫାଏ କରିଦେବେ। ଦେଖନ୍ତୁ, ଇମେଲ୍ ସକ୍ସେସଫୁଲ୍ ଭେରିଫାଏଡ଼୍, ଓକେ ମାରିଦେବେ, ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ଏମିତି ଗୋଟେ ପେଜ୍ ଆସିଯିବ, ଫ୍ରଣ୍ଟ ପେଜ୍ ଭଳିଆ ଗୋଟେ ପେଜ୍ ଆସିଯିବ। ତାପରେ ଆପଣଙ୍କୁ ଏଠି ଦେଖନ୍ତୁ, ଫାଷ୍ଟ ଅଛି ପର୍ସନାଲ୍ ଇନଫୋ। ଇନଫୋରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ନେମ୍ ଅଫ୍ the candidate, ଆପଣଙ୍କର ନାଁ ଲେଖିବେ। ମୁଁ ମୋ ନାଁ ଦେଇଦେଉଛି ଦିଲ୍ଲୀପ ରୋହନ। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ମୁଁ ହେଇଛି 22 ଏଠି ଏମନ ଏମିତି ଆପଣଙ୍କର ମନେକର ମୋର ହେଉଛି 96। ତାପରେ ଆପଣ ଦେବେ ଏଠି ଯେଉଁ ମନ୍ଥ ଚୁଜ୍ କରିବେ। ଏଠି ସେପ୍ଟେମ୍ବର, ମୋର ମେ। ତାପରେ 22, ଦେଖନ୍ତୁ ମୋର 22 ହେଲା, ଆସିଗଲା। ତାପରେ ଜେଣ୍ଡର ଦେଖନ୍ତୁ, ମେଲ୍ କରିବେ। ଆପଣ ଯଦି ମେଲ୍ ହେଇଥିଲେ ମେଲ୍ କରିବେ, ଫିମେଲ୍ ହେଇଥିଲେ ଫିମେଲ୍ କରିବେ। ତାପରେ କାଷ୍ଟ କ୍ୟାଟାଗୋରୀ ଯଦି SC ହେଇଥିବେ SC କରିବେ। SC କଲେ ଆପଣଙ୍କୁ ଏଠି ଦେବାକୁ designation of issuing authority of caste certificate, କେଉଁଠୁ କାଷ୍ଟ ସାର୍ଟିଫିକେଟ୍ ଆପଣ କରିଥିଲେ ଆଉ କିଏ କରିଥିଲେ ସେଟା ଦେବେ। କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ ଏଠି, ଆଉ ଡେଟ୍ ଅଫ୍ ଇସ୍ୟୁ, କେବେ ଇସ୍ୟୁ କରିଥିଲେ ସେଟା ଦେବେ। ଆଉ ତା କାଷ୍ଟ ସାର୍ଟିଫିକେଟ୍ ଆମର ଫାଇଲ୍ ଗୋଟେ ଦେବେ ତାକୁ, PDF file, ଯେଉଁଟା 200 KB ଭିତରେ ହେବା ଦରକାର, ହେଲା। ତାପରେ ଦେଖନ୍ତୁ, ମୁଁ ଜେନେରାଲ କରିଦେଉଛି। ତାପରେ ସିଲେକ୍ସନ୍ ଆମର ଯେଉଁ ୱେଦର ବିଲଙ୍ଗ ଟୁ PWD, ଆପଣଙ୍କ କିଛି ଫିଜିକାଲ୍ ଅଛନ୍ତି କି? ମୁଁ ଫିଜିକାଲ୍ ନାହିଁ, ନ କରିବି। ଯଦି ଫିଜିକାଲ୍ ଅଛନ୍ତି ୟେସ୍ କରିବେ। ତାର ମଦର ନେମ୍ ଦେଇଦେବେ। ସପୋଜ୍ ମୁଁ ଦେଇଦେଇଛି କୁମାରୀ, ହେଲା। ତାର ମଦର୍ସ ନେମ୍, ଫାଦର୍ସ ନେମ୍ ଦେଇଦେଉଛି କାର୍ତ୍ତିକ, ହେଲା। ତାପରେ ଦେଖନ୍ତୁ, ଆସିଗଲା, ବାପା ନା ମା ଦେଇଦେବେ। ତାପରେ ଦେଖନ୍ତୁ, ଫଟୋ ଦେଇଲା, ଅପଲୋଡ଼ ଫଟୋଗ୍ରାଫ। କ'ଣ ଆପଣ ଯେଉଁ ଫଟୋଗ୍ରାଫ ଅପଲୋଡ଼ କରିବେ ସେଟା 50 KB ଭିତରେ ଦରକାର, ହେଲା। ଆପଣ ଯାଇ ଫଟୋଗ୍ରାଫ ଅପଲୋଡ଼ କରିବେ। ମୁଁ ଯାଇ ମୋ ଫଟୋଗ୍ରାଫ ଅଛି। ଦେଖନ୍ତୁ, ମୁଁ ଫଟୋଗ୍ରାଫ ଓପନ୍ କଲି, ଓପନ୍। ତାପରେ ଆପଣ ଫଟୋଗ୍ରାଫ କଲା ପରେ ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଆପଣ ସିଗ୍ନେଚର୍ ଦେଖାଉଛି, ଆପଣ ସିଗ୍ନେଚର୍ କରିବେ। ସିଗ୍ନେଚର୍ଟା 20 KB ଭିତରେ ହେବା ଦରକାର। ତାପରେ ସିଗ୍ନେଚର୍ କରିବେ। ମୁଁ ସିଗ୍ନେଚର୍ ଦେଇଦେଉଛି। ମୋ ସିଗ୍ନେଚର୍ ଆସିଗଲା। ତାପରେ ମୁଁ ସବମିଟ୍ କରିଦେବି। ସବୁ ଦେଖିବେ, ଆଉ ଥରେ ଦେଖିବେ, ଭୁଲ ଅଛି କି ରାଇଟ୍ ଅଛି, ସବୁ ଚେକ୍ କରିଦେବେ ଟିକେ। ସବୁ ରାଇଟ୍ ଅଛି, ତାପରେ ଆପଣ ଯାଇକି ସବମିଟ୍ କରିଦେବେ। ମୁଁ ସବମିଟ୍ କରିଦେଉଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଇନସର୍ଟ ସକ୍ସେସଫୁଲି ଲେଖିଲା। ଆପଣ ଏଠି କ୍ଲିକ୍ କରିଦେବେ, ଓକେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ, ଓକେ କରିବେ, ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଟ୍ରେନିଂ ଷ୍ଟାଟସ୍, ଆପଣ ଦେଖନ୍ତୁ, ଟ୍ରେଣ୍ଡ ଦେଇଛି, ଅନଟ୍ରେଣ୍ଡ ଦେଇଛି। Pursuing final year of teacher education course, ଆପଣ ଫାଇନାଲ୍ ଇୟର୍ରେ ଅଛନ୍ତି କି? ଏ ଯେଉଁ ଆମର ଯେଉଁ CT BEd କି ଫାଇନାଲ୍ ଇୟର୍ରେ ଅଛନ୍ତି, ଆପଣ ଏଠି କ୍ଲିକ୍ କରିବେ। ମୁଁ ଅନଟ୍ରେଣ୍ଡ ଦେଖୁଛି। ଅନଟ୍ରେଣ୍ଡ ଦେଖନ୍ତୁ କେମିତି ହେଉଛି। ଅନଟ୍ରେଣ୍ଡ ପିଲାମାନେ ପରେ ପକାଇ ପାରିବେନି। You are not eligible for OTET। ଯେଉଁମାନେ ଆମର CT BEd କିମ୍ବା କିଛି କରିନାହାନ୍ତି, ସେମାନେ କିଛି ପକାଇ ପାରିବେନି ଏଠିରେ। ତାପରେ ମୁଁ ଦେଇଦେଉଛି, ଆମର ଟ୍ରେଣ୍ଡ ଦେଇଦେଉଛି। ମୁଁ ଟ୍ରେନିଂ ନେଇ ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ପେପର୍ 1 ଦେବି। ଆପଣ ପେପର୍ 1 ଦେଲେ ବି ଦେବେ, ପେପର୍ 2 ଦେଲେ ବି ଦେବେ, ହେଲା। ପେପର୍ 2 ଦେଲେ ଆପଣଙ୍କର ଅପସନାଲ୍ ଦେବାକୁ ପଡ଼ିବ। ପେପର୍ 1 କରିଦେଉଛି ମୁଁ। କ୍ୱାଲିଫିକେସନ୍ ଆପଣଙ୍କର ଅଛି ହାୟର ସେକେଣ୍ଡାରୀ ଆଟଲିଷ୍ଟ 50 ଦେଇଦେବେ, ଉପରେ ଦେଇଦେବେ ଡିପ୍ଲୋମା। ତାପରେ language offered for MIL subject, ଆପଣଙ୍କର MIL subject କେଉଁ ଭାଷାରେ ଲେଖିବାକୁ ଚାହିଁବେ? ଆମେ ତ ଓଡ଼ିଆ ଲେଖିବା, ଓଡ଼ିଆ ହିଁ ଦେଇଦେଉଛି ମୁଁ। ତା ସବମିଟ୍ କରିଦେଉଛି ମୁଁ। ଇନସର୍ଟ ସକ୍ସେସଫୁଲି ଲେଖିଲା। ଦେଖନ୍ତୁ, ଆଉ ଥରେ ପୁଣି ଓକେ କରିଦେବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ହାୟର ସେକେଣ୍ଡାରୀ ଅଫ୍ ଇକ୍ୱିଭାଲେଣ୍ଟ ଦେଖନ୍ତୁ। ତାପରେ ଆପଣ ସବଜେକ୍ଟ ଟେକେନ୍ କ'ଣ କରିବେ? ଦେଖନ୍ତୁ, ଆପଣ ଯଦି କ'ଣ ରଖିଥିବେ, ପ୍ଲସ୍ ଟୁରେ ଯେଉଁଟା ଲେଖିଥିବେ ସେଟା ଦେବେ। ମୁଁ ରଖିଥିଲି physics, math, biology, chemistry.
ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ବୋର୍ଡ଼ ଦେଇଦେବେ, HSC ଦେଇଦେଉଛି ମୁଁ। ତାର ମ୍ୟାଥ୍ ମ୍ୟାକ୍ସିମମ୍ ମାର୍କ ହେଉଛି 600। 600 ମାର୍କ ପରୀକ୍ଷା ଦେଲି ମୁଁ। ତାପରେ ଦେଖନ୍ତୁ, ଆମର marks secured without extra optional 398 ରଖିଥିଲି ମୁଁ। ତାପରେ ପରସେଣ୍ଟ ଅଫ୍ ମାର୍କ ଦେଖନ୍ତୁ, ମୋର 66% ଥିଲା। ଡିଭିଜନ୍ ଥିଲା ଫାଷ୍ଟ। ତାପରେ ଆମର ପ୍ରଫେସନାଲ୍ ଦେଖନ୍ତୁ, ଆପଣଙ୍କର ଯେଉଁ ସିଟି କିମ୍ବା DEd ଦେଇଥିବେ ସେଠି ଦେବେ। ମୁଁ ସିଟି କରିଦେଉଛି, ସିଟି। ଆପଣଙ୍କୁ ଜଷ୍ଟ ମୁଁ ଏକ୍ଜାମ୍ପଲ୍ ଦେଉଛି ଫ୍ରେଣ୍ଡ, ମୁଁ ସିଟି କରିନାହିଁ। ଆପଣ ଯେଉଁଟା କରିଥିବେ ସେଟା ଦେବେ। ତାପରେ ଇନଷ୍ଟିଚ୍ୟୁଟ୍ ଫ୍ରମ୍ which passed, କେଉଁ ବର୍ଷ ଆପଣ ପାସ୍ କରିଥିଲେ? ମୁଁ ଦେଇଦେଉଛି 2013, 2013 ନାହିଁ, 2016 ଦେଇଦେଉଛି। ତାପରେ institute applied to NCTE, yes କରିଦେବେ। ତା ବୋର୍ଡ଼ ୟୁନିଭର୍ସିଟି, କେଉଁ ୟୁନିଭର୍ସିଟି ଦେବେ, ଆପଣ କେଉଁଠି ପାସ୍ କରିଛନ୍ତି ସେଠି ଦେବେ। ମୁଁ ଆମର ତ କେଉଁଠି ପଢ଼ିନି, ମୁଁ ଦେଇଦେଉଛି ଉତ୍କଳ ୟୁନିଭର୍ସିଟି। ମୁଁ ଏବେ ଉତ୍କଳ ୟୁନିଭର୍ସିଟି ପଢ଼ୁଛି, MCA ପଢ଼ୁଛି ପିଲାମାନେ, ହେଲା। ତାପରେ ତ ମ୍ୟାକ୍ସିମମ୍ ମାର୍କ ଦେଉଛି, ମୁଁ 600 ଦେଇଦେଉଛି। ମାର୍କସ ସିକ୍ୟୁର୍ଡ ଦେଇଦେଉଛି, ମନେ କରାଯାଉ 352। ତାପରେ ଦେଖନ୍ତୁ, ପରସେଣ୍ଟ ଅଟୋମେଟିକ୍ ହେଇଯିବ ସେ। ଡିଭିଜନ୍ ୱାନ୍ ଫାଷ୍ଟ ନାଇଁ, ସେକେଣ୍ଡ ଡିଭିଜନ୍। ଓକେ, ତାପରେ ସବମିଟ୍ କରିଦେବେ। ଇନସର୍ଟ ସକ୍ସେସଫୁଲ୍ ଦେଖିଲ, ଇନସର୍ଟ ସକ୍ସେସଫୁଲ୍ ଲେଖିଲା, ଓକେ କରିଦେବେ ପୁଣି। ତାପରେ ଦେଖନ୍ତୁ ଗୋଟେ ଆଡ୍ରେସ୍, ଆଡ୍ରେସ୍କୁ ଆସିବେ, ଆଡ୍ରେସ୍ ଦେଖିବେ, ଭିଲେଜ୍ ଟାଉନ୍ ସିଚୁଏଟେଡ୍ ଇନ୍, ଆମର ବ୍ଲକ୍ କରିବେ। ଆପଣ ତ ଗାଁ ଗାଁରେ ଯଦି ଗାଁ ଏରିଆରୁ ହେଇଥିବେ, ବ୍ଲକ୍ କରିବେ, ହେଲା। ବ୍ଲକ୍ କଲେ ତାପରେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ଦେବେ। ମୁଁ ହେଉଛି ଆମର ସୁବର୍ଣ୍ଣପୁର, ସୁବର୍ଣ୍ଣପୁର ଦେଇଦେଉଛି। ତାପରେ ବ୍ଲକ୍, ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ୍, ମୋର ହେଉଛି ଯେଉଁ ବୀର ମହାରାଜପୁର ମୋର ବ୍ଲକ୍, ମୁଁ ବୀର ମହାରାଜପୁର ଦେଇଦେଉଛି। ଏଠି ହେଉଛି ଅଡ଼ାଲ। ତାପରେ ଆମର ପୋଷ୍ଟ ଅଫିସ୍ ଲେଖିଦେବେ, ଯେଉଁଟା ହେଇଥିବ, ଆପଣ ଯେଉଁଟା ପୋଷ୍ଟ ଅଫିସ୍ ସେଟା ଦେଇଦେବେ। ତାପରେ ପିନ୍ ଦେଇଦେବେ ତଳେ। ତାପରେ ଦେଖନ୍ତୁ, କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ଆପଣ ଯେଉଁଠି ଏବେ ରହୁଥିବେ, ମନେକର ଯଦି ଭୁବନେଶ୍ୱର ରହୁଛନ୍ତି, ଭୁବନେଶ୍ୱର ଦେବେ ଏଠି ପୁଣି ଚେଞ୍ଜ କରିକି। ତାପରେ ଡିଷ୍ଟ୍ରିକ୍ଟ ଦେବେ ଖୋର୍ଦ୍ଧା, ଯଦି ପୁଣି ଆମର ସେମିତି ଚେଞ୍ଜ କରିବେ। ମୁଁ ଆମର ସେମ୍ କରିଦେଉଛି, ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ କରିଦେଲି, ସେମ୍ କରିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ଚେକ୍ କଲା ପରେ ଆଉଥରେ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଇନସର୍ଟ ସକ୍ସେସଫୁଲ୍ ଲେଖିଲା, ଦେଖନ୍ତୁ। ପୁଣି ଓକେ କରିବେ। ତାପରେ ଦେଖନ୍ତୁ, ଇନଫର୍ମେସନ୍ ସିଟ୍, ଦେଖନ୍ତୁ, ଇନଫର୍ମେସନ୍ ସିଟ୍ରେ ଆସିଲା। ଆପଣ ଟିକେ ଚେକ୍ କରନ୍ତୁ କେଉଁଟା ଭୁଲ ଅଛି। କାଷ୍ଟ ଦେଖନ୍ତୁ, name of the candidate Dilip Rohan, father name Kartik Madan ଦେଇଛି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, 22/5/1996, ଠିକ୍ ଅଛି। ଫିଜିକାଲ୍ ଡିଜେବଲ୍ ନୋ, ହେଲା। ତାପରେ ଆମର ଯେଉଁ ସିଗ୍ନେଚର୍ ହେଲାଣି ଦେଖିବେ। ତାପରେ ଫଟୋ ଆସିନି ଦେଖିବେ। ତାପରେ ଦେଖିବେ କେତେ ମାର୍କ ରଖିଥିଲେ ପେପର୍ ୱାନ୍, ପେପର୍ ୱାନ୍ ଠିକ୍ ଅଛି, ପେପର୍ ଟୁ ଠିକ୍ ଅଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବେ, ହଉ, ଠିକ୍ ଅଛି ସବୁ। ତାପରେ ଆସିକି ଏଠି ତଳକୁ ସବୁ ଚେକ୍ କଲା ପରେ ଆପଣ ଏଠି ଟିକେ ପ୍ରିଣ୍ଟ କରିକି ଆପଣ ଏଇଟା ସେଭ୍ କରି ରଖିଦେବେ, ହେଲା। ପ୍ରିଣ୍ଟ କରିକି ଆପଣ ଏଠି ପ୍ରିଣ୍ଟ ଯିବେ, ପ୍ରିଣ୍ଟ କଲା ପରେ ଆପଣ ସେଭ୍ ହେଇଯିବ ଏଇଟା। ଦେଖନ୍ତୁ, ପ୍ରିଣ୍ଟ ଆସିଗଲା, ଆପଣ ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କ୍ୟାନସଲ୍ କରିଦେଉଛି। ତାପରେ ଆପଣ ଯଦି ଏଡ଼ିଟ୍ କରିବେ, କିଛି ଭୁଲ ଥିବ, ତାପରେ ଏଡ଼ିଟ୍ କରିପାରିବେ ଆପଣ, ହେଲା। ତାପରେ ଦେଖନ୍ତୁ, ନେକ୍ସଟ ପେମେଣ୍ଟ ଫର୍ ଡିକ୍ଲାରେସନ୍, ତାପରେ ପେମେଣ୍ଟକୁ କ୍ଲିକ୍ କରିବେ। ନେକ୍ସଟ ପେମେଣ୍ଟ ଏଠି କ୍ଲିକ୍ କରିବେ। ନେକ୍ସଟ ପେମେଣ୍ଟ ଫର୍ ଡିକ୍ଲାରେସନ୍ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର, ଏଇଟାକୁ ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ରଖିବାକୁ ପଡ଼ିବ, ହେଲା। ଏଇଟାକୁ ନମ୍ବର ରଖିବେ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ୟାକୁ ମନେ ରଖନ୍ତୁ। ଏଇଟାକୁ ଆମର ମନେ ରଖିଥିବେ ଆପଣ, ପୁରା ନୋଟ୍ ଡାଉନ୍ କରିନିଅନ୍ତୁ। ଆପଣ ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବର, ୟାକୁ ନୋଟ୍ ଡାଉନ୍ କରିନିଅନ୍ତୁ, ତାହାକି ଆପଣଙ୍କୁ କାମ ଦେବ। ଯେଉଁ ଯେତେବେଳେ ଆପଣ ପେମେଣ୍ଟ କରିବେ, ସେ ଟାଇମ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଦରକାର, ହେଲା। ତାପରେ click here to application fees, ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, state bank of college, state ବ୍ୟାଙ୍କକୁ ପଳେଇ ଆସିବ, ତାର ଡାଇରେକ୍ଟ ଲିଙ୍କ୍ କରୁଛି। ତାପରେ ଦେଖନ୍ତୁ, ଏଠି ଦେଇଛି I have read. ଆପଣ ଏଇଟା ପଢ଼ିବାକୁ ସବୁ ଟିକେ ପଢ଼ିବାକୁ କିଛି ପଢ଼ିବା ଦରକାର ନାହିଁ। ଆପଣ ତ ପଇସା ଦେବାକୁ ପଡ଼ିବ ଯାହାହେଲେ ବି, ଆଉ ପଇସା ପଢ଼ିବେ କ'ଣ? ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପ୍ରୋସିଡ଼ କରିଦେବେ, ହେଲା। ପ୍ରୋସିଡ଼ କଲା ପରେ ଦେଖନ୍ତୁ, ସିଲେକ୍ଟ ପେମେଣ୍ଟ କ୍ୟାଟାଗୋରୀ ଆପଣଙ୍କୁ ଦେଖନ୍ତୁ ଦେବେ, fee for certificate, fee for class 9 enrolment, fee for OTET। ଆପଣ ଫି ଫର୍ OTET 2018 ପାଇଁ ଦେବେ। ଓକେ କରିଦେଲେ। ତାପରେ ଦେଖନ୍ତୁ ଆସି ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, SBIର ପଳେଇ ଆଇଲା ତା ମେନ୍ ପେଜ୍। ତାପରେ ଆପଣ ସିଲେକ୍ଟ ପେମେଣ୍ଟ କାଟାଗୋରୀ ଦିଅନ୍ତି ଫର୍ OTET 2018। ତାପରେ ନେମ୍ ଅଫ୍ the candidate, ଆପଣ ନାଁ, ନିଜ ନାଁ ଦେବେ। ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ, ନିଜ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ମୋବାଇଲ୍ ନମ୍ବର ମାଗୁଛନ୍ତି, ମୋବାଇଲ୍ ନମ୍ବର ଯେଉଁଟା ଆପଣ ସେଠି ଦେଇଥିବେ, ଏଠି ବି ସେଇ ମୋବାଇଲ୍ ନମ୍ବର ଦେବେ। ତାପରେ ଆମାଉଣ୍ଟ, ଆପଣ ଯଦି SC ST ହେଇଥିବେ 300 ଟଙ୍କା ଏଠି ଲେଖିବେ। ତାପରେ ଯଦି ଅଦର ହେଇଥିବେ ଆପଣ 500 ଲେଖିବେ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ତଳେ କ'ଣ ଦେଇଛି। ଆପଣ ତଳେ ଦେଇଛି ଡେଟ୍ ଅଫ୍ ବାର୍ଥ ଆଉଥରେ ପୁଣି ଦେବେ। ତାପରେ ମୋବାଇଲ୍ ନମ୍ବର ଆଉଥରେ ଦେବେ। ତାପରେ ଦେଖନ୍ତୁ, କ୍ୟାପଚା ଗୋଟେ ଦେଇଛି C811C, ଏହାକୁ ଆପଣ ସେଠି ଆମର ଏଇଠି ଲେଖିବେ। ତାପରେ ଦେଖନ୍ତୁ, ଠିକ୍ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ବ୍ୟାଙ୍କର, SBI ବ୍ୟାଙ୍କର ତାର ମେନ୍ ପେଜ୍ ଆମର ଲଗ୍ଇନ୍ ହେଇଯିବ। ସେ କହିବ ଆପଣଙ୍କୁ କେଉଁଥିରେ କରିବେ, ଆପଣ ଅନଲାଇନ୍ କରିବେ ନା ଡେବିଟ୍ କାର୍ଡ଼ କରିବେ, କ୍ରେଡ଼ିଟ୍ କାର୍ଡ଼ କରିବେ, ଆପଣ ଯେମିତି ଇଚ୍ଛା ସେଠି କରିପାରିବେ। ଆପଣ ଯଦି ଅନଲାଇନ୍ ପେମେଣ୍ଟ କରୁଛନ୍ତି, ସେଠୁ ଶୀଘ୍ର କରିପାରିବେ। ନହେଲେ ଆପଣ ଯଦି ବ୍ୟାଙ୍କ ଯାଇ କରିବେ, ସେଠି ବି ଆପଣଙ୍କୁ ଗୋଟେ ଫର୍ମ ମିଳିବ, ତାକୁ ନେଇକି ଆପଣ ବ୍ୟାଙ୍କରେ ଯାଇକି ବ୍ୟାଙ୍କ ଚାଲାଣ ବି କରିପାରିବେ। ଓକେ ଫ୍ରେଣ୍ଡସ୍, ଏ ଥିଲା ଆଜି ଫୁଲ୍ ପ୍ରୋସେସ୍। ଭିଡ଼ିଓ ଯଦି ପସନ୍ଦ ଲାଗିଥାଏ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଓକେ, ଆଉ ଆମ ସହିତ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଓକେ ଫ୍ରେଣ୍ଡସ୍, ଧନ୍ୟବାଦ।
Yeah.